ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୁହାଯାଏ, ଦୃଢ଼ ବିଶ୍ୱାସ ହିଁ ସବୁ କାର୍ଯ୍ୟରେ ସଫଳତା ଆଣିଦିଏ। ନିଜ ଭିତରେ ଥିବା ଶକ୍ତିକୁ ଜାଣିପାରିଲେ ସବୁ ଅସମ୍ଭବ ସମ୍ଭବରେ ପରିଣତ ହୁଏ। ହେଲେ ଅନେକ ଅସମ୍ଭବ ବାରି ହୁଏ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ, ଯେଉଁମାନଙ୍କ ଜୀବନଯାତ୍ରା ଏବେ ବି କଠିନ। ଆଉ ସେମାନଙ୍କ ଯାତ୍ରାକୁ ଟିକିଏ ସରଳ କରିବା ପାଇଁ ହାତ ବଢ଼ାଇଛନ୍ତି ତ୍ରିଲୋଚନ ସାହୁ। ସେମାନଙ୍କ ପାଇଁ ରାଜଧାନୀରେ ଚଳାଉଛନ୍ତି ସ୍ପେସିଆଲ ଅଟୋ ଆତ୍ମୀୟ।
ଆତ୍ମୀୟତା ମନୁଷ୍ୟ ଜୀବନରେ ଏହାର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ। ଭଲରେ ମନ୍ଦରେ, ହସରେ ଖୁସିରେ ସବୁଠି ଆମେ ଆତ୍ମୀୟତାକୁ ସାଉଁଟିଥାଉ। ହେଲେ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଇଁ ଆତ୍ମୀୟତା ହଜିଯାଇଛି, କାରଣ ସେମାନେ ଦିବ୍ୟାଙ୍ଗ। ଏହି ସମୟରେ ତାଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଦିବ୍ୟାଙ୍ଗ ଅଟୋଚାଳକ ତ୍ରିଲୋଚନ ସାହୁ। ରାଜଧାନୀରେ ଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ଚଲାଉଛନ୍ତି ସ୍ପେସିଆଲ ଅଟୋ ଆତ୍ମୀୟ। ଅଟୋରେ ରହିଛି ହ୍ୱିଲ୍ ଚେୟାର, ଆଶାବାଡ଼ି, ବ୍ଲାଇଣ୍ଡ ଷ୍ଟିକ୍। ସବୁଠୁ ବଡ଼ କଥା ହେଲା, ଅନ୍ୟ ପାସେଞ୍ଜର ଛଡ଼ା ଦିବ୍ୟାଙ୍ଗଙ୍କଠାରୁ ସେ କୌଣସି ଦେୟ ରଖନ୍ତି ନାହିଁ। ତେବେ ଏହି ଆତ୍ମୀୟତା ପଛରେ ରହିଛି ତ୍ରିଲୋଚନଙ୍କ ଦୁଃଖଭରା କାହାଣୀ।
ମୁଁ ଆଗରୁ ଭିନ୍ନକ୍ଷମ ନଥିଲି, ମୁଁ ଯେ ଆଗରୁ ଭଲ ଥିଲି। ଆଉ 2012ରେ ମୁଁ ଗୋଟେ ଗଛରୁ ପଡ଼ିକି ନିଜେ ଭିନ୍ନକ୍ଷମ ହୋଇଯାଇଛି। ମୋ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ ଗାଡ଼ି ଚଲେଇବି ଆଉ ତାଙ୍କମାନଙ୍କୁ ହିଁ କେବଳ ନେବି।
ଦୈବର ନୀତି କେଡ଼େ ନିଷ୍ଠୁର ଦେଖନ୍ତୁ, ଦିବ୍ୟାଙ୍ଗକୁ ସାହାଯ୍ୟ କରୁ କରୁ ନିଜେ ପାଲଟିଗଲେ ଦିବ୍ୟାଙ୍ଗ। ତଥାପି ହାର ମାନିନାହାନ୍ତି ସେ। ମେରୁଦଣ୍ଡ ଭାଙ୍ଗିଯାଇଛି ସତ, ହେଲେ ତାଙ୍କ ବିଶ୍ୱାସର ମେରୁଦଣ୍ଡ ଆଜି ବି ତାଙ୍କୁ ଦୃଢ଼ କରି ଛିଡ଼ା କରିଛି। ଏପରିକି ନିଜେ ଉଚ୍ଚଶିକ୍ଷିତ ଥିବାରୁ ଅନ୍ୟ ଦିବ୍ୟାଙ୍ଗକୁ ମଧ୍ୟ ଉତ୍ସାହିତ କରୁଛନ୍ତି ସେ।
ମୁଁ ବହୁତ ତ୍ରିଲୋଚନ ଭାଇକି ଧନ୍ୟବାଦ ଦେବି, କାହିଁକି ନା ଏମିତି କେଉଁ ଡ୍ରାଇଭର ମାନେ ବିନା ମୂଲ୍ୟରେ ନେଉନାହାନ୍ତି। ତ୍ରିଲୋଚନ ଭାଇ ଆମକୁ ବିନା ମୂଲ୍ୟରେ ନେଉଛନ୍ତି। ଏମିତିକି ଆମ ହଷ୍ଟେଲରେ ଛାଡ଼ୁଖନି, ହଷ୍ଟେଲରୁ ଷ୍ଟେସନ ନେଉଖନି, ବରମୁଣ୍ଡା ନେଉଖନି, ଟୋଟାଲ ଭୁବନେଶ୍ୱର ଯେଉଁ ଜାଗାକୁ ଏମିତିକି ପିକନିକ୍ କରି ନେଉଖନି।
ଆମର ଗାଡ଼ିରେ କୌଣସି ଅସୁବିଧା ହୁଏନି, କାରଣ ଭାଇ ଆମ ପାଖରେ ଅଛନ୍ତି ନା, ସେ ଆମକୁ ସେଇ ଟ୍ରେନ୍ଠୁ ହିଁ ଆଣନ୍ତି ଆଉ ପଚାରନ୍ତି ବି ସବୁ ଖାଇଲ ପିଇଲ। ଆଉ ଯେତେବେଳେ ବି ଆମେ ଯେଉଁଠିକି ଯାଉ ବି, ଯେତେ ରାତି ହଉ ଯେଉଁଠିକି ଥାଉ, ଭାଇକି କଲ୍ କଲେ ବି ଭାଇ ସାଙ୍ଗେ ସାଙ୍ଗେ ଆସନ୍ତି। ତାଙ୍କ ଗାଡ଼ିରେ ଅଛି ବୋଲି ତ ଆମେ ଆଜି ସବୁଠିକି ନିରାପଦରେ ଯାଇପାରୁଛୁ, ଆସିପାରୁଛୁ।
ସେବା ପାଇଁ ଟଙ୍କା ନୁହେଁ, ଗୋଟିଏ ସ୍ୱଚ୍ଛ ମନ ଦରକାର। ବିପଦ ସମୟରେ ଆହାପଦେ କହିବା ପାଇଁ ସାନ୍ତ୍ୱନାର ସ୍ୱର ଟିକେ ଦରକାର। ଯେଉଁ ଦିବ୍ୟାଙ୍ଗମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ କେହି କେବେ ହାତ ବଢ଼ାଇ ନଥାନ୍ତି, ସେମିତି ଏକ ମନ, ସେମିତି ଏକ ସାହାରା ପାଲଟିଛନ୍ତି ତ୍ରିଲୋଚନ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.